ଦୀର୍ଘ ୫ ବର୍ଷ ପରେ ସିଲଭର ସିଟିକୁ ଫେରିଛି ସର୍କସ୍। ଗୋଟିଏ କି ୨ ଦିନ ନୁହେଁ, ଏକ ମାସରୁ ଉର୍ଦ୍ଧ୍ୱ ସମୟ ପାଇଁ ଚାଲିବ ସର୍କସ୍। ସମସ୍ତଙ୍କ ପାଇଁ ଆସିଛି ମନୋରଞ୍ଜନର ଖୋରାକ। କଟକ ବାଲିଯାତ୍ରା ଉପର ପଡ଼ିଆରେ ଜାରି ରହିଛି ରୋଲେକ୍ସ ସର୍କସ୍। ଏଥିପାଇଁ ସହରବାସୀଙ୍କ ମନରେ ଭରିଛି ଉତ୍ସାହ। ଖାସ୍ କରି ଛୋଟ ଛୋଟ ପିଲା ବେଶ୍ ଖୁସି। ଜୋକରଙ୍କ କମେଡି ସହ ଯୁବତୀଙ୍କ ଦୁଃସାହସିକ ପ୍ରଦର୍ଶନ, ଡାନ୍ସ, ସାଇକ୍ଲିଂର ଚମତ୍କାର ପ୍ରଦର୍ଶନ। ଆଧୁନିକ ଯୁଗରେ ମଧ୍ୟ ସର୍କସର ଚାହିଦା ଏବେ ବି ରହିଛି। ପ୍ରଥମ ଥର ପାଇଁ ସର୍କସ ଦେଖିବାକୁ ଆସିଥିବା ଛୋଟ ଛୋଟ ପିଲାମାନଙ୍କୁ ଏହା ବହୁତ ଖୁସି ଦେଇଛି।
ଛୋଟବେଳୁ ତ ମୁଁ ଦେଖିନଥିଲି, ତ ଦେଖିଥିଲି ଫୋନ୍ରେ ଦେଖିଥିଲି, ଆଉ କଟକରେ ଏବେ ନୂଆ ଆସିଛି ତ ଭଲ ଲାଗିଲା ଦେଖିବାକୁ। ସେ ଯେଉଁ ଗାଡ଼ି ବୁଲୁଥିଲା ତା ଭିତରେ, ସେଇଟା ବି ଭଲ ଲାଗିଲା ଦେଖିବାକୁ। ଆଉ ମେନ୍ ଭଲ ଲାଗିଲା ଯେଉଁ ପାଣିରେ ଯେଉଁ ମାଛ ଗୁଡ଼ା ମୁହଁରେ ବାହାର କରୁଥିଲେ ପାଣିରେ, ସେଗୁଡ଼ା ଭଲ ଲାଗିଲା। ମାନେ ତାଙ୍କର ମ୍ୟାନ୍ ଯେଉଁ ଡ୍ୟାନ୍ସ ଗୁଡ଼ା ଯେଉଁ କରୁଥିଲେ, ସେଇଟା ବି ଭଲ ଥିଲା। ଛୋଟ ଛୁଆ ଯେଉଁ ସାଇକ୍ଲିଂ କରୁଥିଲେ, ସବୁ ଭଲ ଥିଲା ତାଙ୍କର।
ଦେଖି ବହୁତ ଖୁସି ଲାଗିଲା ଆଉ ବହୁତ ଉପଭୋଗ କଲୁ। ଆଗରୁ ୨୦ ବର୍ଷ ପୂର୍ବରୁ ଦେଖିଥିଲୁ, ଏବେ କଟକରେ ଏବେ ଦେଖିଲୁ, ୨୦-୩୦ ବର୍ଷ ପରେ ଦେଖିଲୁ। ବହୁତ ବହୁତ ଖୁସି ଅଛୁ, ବହୁତ ଭଲ ଲାଗିଲା। ଝିଅମାନଙ୍କର ଏଇଗୁଡ଼ା ଦେଖିକି ବହୁତ ଭଲ ଲାଗିଲା।
ପୂର୍ବ ସର୍କସ ଅପେକ୍ଷା ଚଳିତ ଥର ଅନେକ ପରିବର୍ତ୍ତନ ହୋଇଛି। ପୂର୍ବରୁ ସର୍କସରେ ବାଘ, ଭାଲୁ, ହାତୀ, ଶୁଆ ଭଳି ପଶୁପକ୍ଷୀଙ୍କ ପ୍ରଦର୍ଶନ କରାଯାଉଥିଲା। ସେମାନେ ମନୋରଞ୍ଜନ ମଧ୍ୟ କରୁଥିଲେ। ହେଲେ ଏବେ ପଶୁପକ୍ଷୀଙ୍କ ପ୍ରଦର୍ଶନ ଉପରେ ବ୍ୟାନ୍ ଲାଗିଛି। ତେବେ ସର୍କସର ସମୟ ପ୍ରତିଦିନ 1, ଅପରାହ୍ନ ୪ଟା ଓ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ୩ଟି ଶୋ ରଖାଯାଇଛି। ଟିକେଟ୍ ଦର ୧୦୦ ଟଙ୍କାରୁ ୨୦୦ ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ଏଥିରେ ୩୦ ପ୍ରକାରର ଖେଳ ଆୟୋଜନ କରାଯାଉଛି। ତେବେ କଟକରେ ୫ ବର୍ଷ ପରେ ଆରମ୍ଭ ହୋଇଥିବା ରୋଲେକ୍ସ ସର୍କସର ଚାହିଦା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସର୍କସ କର୍ମକର୍ତ୍ତା।
देखिए, जानवर चल जाने के बाद तो सर्कस थोड़ी विकलांग हो गई है, किंतु कटक में हम लोग जब से आया सर्कस में इतना पब्लिक हो रहा है, माने हम लोग बहुत ही खुश है। लग रहा है लॉकडाउन के बाद पहले के ज़माने में बैलगाड़ी में सर्कस देखना आता था आदमी, एक दिन दो दिन आपस जाता था, टिकट नहीं मिलता। किंतु आज कटक में भी प्रमाण कर दिया जो 7 बजे शो में बहुत सा आदमी आपस गया, ये सर्कस का टिकट नहीं मिला।
ବାଲିଯାତ୍ରା ଭଳି କଟକରେ ସର୍କସର କ୍ରେଜ୍ ମଧ୍ୟ ବେଶ୍ ବୃଦ୍ଧି ପାଇବାରେ ଲାଗିଛି। ତେବେ ମେଳା ମହୋତ୍ସବର ମାଟି କଟକରେ ଆରମ୍ଭ ହୋଇଥିବା ଏହି ସର୍କସ ସିଲଭର ସିଟିକୁ ବେଶ୍ ମନୋରଞ୍ଜନ ଯୋଗାଇବ ବୋଲି ଆଶା ରଖିଛନ୍ତି ସହରବାସୀ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।